ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ମୁଁ ଏଇ ବାଟ ଦେଇ ଗଲାବେଳେ ଦେଖିଲି ଏଠି କ'ଣ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖାଯାଇଛି। କ'ଣ ବିଶ୍ୱବିଦ୍ୟାଳୟ ଏଠି ଲେଖାଯାଇଛି? ଏଠି କ'ଣ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି?
ଆଜ୍ଞା, ମୁଁ ତ ପ୍ରଥମେ କହିବି ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଲେଖାଯାଇଛି, ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ମୁଁ କହିବି। ପ୍ରଥମେ ପ୍ରଜାପିତା କାହିଁକି କୁହାଗଲା ବ୍ରହ୍ମାଙ୍କୁ? ପ୍ରଜାପିତା କହିବାର କାରଣ ହେଲା, ପରମପିତା ପରମାତ୍ମା ସେଇ ଲେଖରାଜଙ୍କ ଦେହରେ ପ୍ରବେଶ କରିକିରି ତାଙ୍କର ଦିବ୍ୟ ଅଲୌକିକ ନାମ ରଖିଲେ ପ୍ରଜାପିତା ବ୍ରହ୍ମା। କାରଣ ଭଗବାନଙ୍କର ନିଜର ଦେହ ନାହିଁ, ସେ ବିଦେହୀ, ନିରାକାରୀ, ଅଜନ୍ମା, ଅକର୍ତ୍ତା, ଅଭୋକ୍ତା, ନିରଞ୍ଜନ ତାଙ୍କର ନାଁ ଅଛି। ତ ସେଥିପାଇଁ ସେ ଜଣେ ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରିକିରି ସତ୍ୟଯୁଗ ଦୈବୀ ସୃଷ୍ଟିର ଆରମ୍ଭ କରୁଛନ୍ତି, ସ୍ଥାପନା କରୁଛନ୍ତି। ସେଥିପାଇଁ ପରମାତ୍ମା ସେଇ ଲେଖରାଜଙ୍କ ଦେହରେ ପ୍ରବେଶ କରିକିରି ଏସବୁ ଜ୍ଞାନ ଆମକୁ ଦେଉଛନ୍ତି। ସେଥିପାଇଁ ପ୍ରଜାପିତା କୁହାଗଲା। ଏବଂ ତାଙ୍କ ଦ୍ୱାରା ଆମେ ଯେଉଁ ଜ୍ଞାନ ଶୁଣୁଛେ ବ୍ରହ୍ମାଙ୍କ ଦ୍ୱାରା, ତାଙ୍କର ଆମେ ଅଲୌକିକ ପୁତ୍ର ଆଉ ପୁତ୍ରିଆ ହେଇଗଲେ ଆମେ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ଆମକୁ କୁହାଯାଉଛି। ସେଥିପାଇଁ ଏ ବ୍ରହ୍ମା ଯିଏକି ଯେ ଭଗବାନ ତାଙ୍କ ଦ୍ୱାରା ଯେଉଁ ଜ୍ଞାନ ଶୁଣେଇଲେ, କୁମାରୀ କୁହାଯାଇଛି, ବ୍ରହ୍ମା କୁମାରୀ। ତ କୁମାରୀ କହିବାର ଅର୍ଥ ହେଲା ନାରୀ ଶକ୍ତିର ଗାୟନ ଯୋଗେ। ଦୁନିଆରେ ଯେତେବେଳେ ଭଗବାନ ଆସିଲେ, ବ୍ରହ୍ମା ଦେହରେ ପ୍ରବେଶ କଲେ 1936 37 ମସିହାରେ, ସେତେବେଳେ ନାରୀମାନଙ୍କୁ ବହୁତ ଡାଉନ୍ କରାଯାଇଥିଲା, ଯେଉଁକି ନାରୀମାନେ ଘରୁ ବାହାରକୁ ବାହାରି ପାରିବେନି, ଓଢ଼ଣା ଭିତରେ ରହିବେ, ଆଉ ସବୁବେଳେ ନାରୀ ରୋଷେଇ କରିବ, ଆଉ ପିଲାମାନଙ୍କର ଦେଖା ଶୁଣା କରିବ, ଘରର କାମଦାମ କରିବ, କିନ୍ତୁ ବାହାରେ ଆସିକି କିଛି ଚାକିରି କରିବା, କିଛି ଭଲ କାମ କରିବା, ସାଧୁସନ୍ଥ ସମ୍ମିଳନୀରେ ବସିବା ବା ସାଧୁ ସଙ୍ଗତରେ କିଛି ଗୋଟେ ନିଜର ମାନେ ଭଲ କିଛି କାମ କରିବା ପାଇଁ ସମାଜ ଭିତରେ ଚାହିଁଲେ ତାକୁ ଏତେ ସ୍କୋପ୍ ଦିଆଯାଉନଥିଲା। କିନ୍ତୁ ସେଇ ସମୟରେ ଭଗବାନ ତାଙ୍କ ଦେହରେ ପ୍ରବେଶ କରିକିରି ନାରୀକୁ ଆଗରେ ରଖିଲେ। କାହିଁକି ନା ନାରୀକୁ ଭଗବାନ କହିଲେ ନାରୀ ସ୍ୱର୍ଗର ଦ୍ୱାର ଏବଂ ମହାନ ମହିୟସୀ। ଆଉ ନାରୀଙ୍କର ବିଶେଷତା ଯୋଗେ ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କୁ ମଧ୍ୟ ଭଗବାନ ଗୋଟିଏ ଗୋଟିଏ ଦାୟିତ୍ୱ ଦେଇଛନ୍ତି, ଗୋଟିଏ ଗୋଟିଏ ଅଥରିଟି ଦେଇଛନ୍ତି। ଆଉ ସେଇ ତିନି ଦେବୀ ଦ୍ୱାରା, ଯେମିତିକି ଲକ୍ଷ୍ମୀ ଦ୍ୱାରା ଧନର ଦାନ କରୁଛନ୍ତି ଭଗବାନ, ଏବଂ ଶକ୍ତିର ଦାନ ଦୁର୍ଗା ଦ୍ୱାରା କରୁଛନ୍ତି, ଏବଂ ସରସ୍ୱତୀ ଦାନ ଦ୍ୱାରା ବିଦ୍ୟା ଦାନ କରୁଛନ୍ତି। ତିନି ଦେବୀ ଦ୍ୱାରା ତିନି କର୍ତ୍ତବ୍ୟ ଭଗବାନ କରେଇଛନ୍ତି। ଏବଂ ଯେକୌଣସି ନାରୀମାନଙ୍କୁ ଆପଣ ଦୁନିଆରେ ଦେଖନ୍ତୁ, ସୀତା, ସାବିତ୍ରୀ ଆଦି ଆଦି କେତେ ନାରୀମାନେ ଅଛନ୍ତି, ବହୁତ ମହାନ କର୍ତ୍ତବ୍ୟ ଦୁନିଆରେ କରିକି ନାଁ ରଖିକି ଯାଇଛନ୍ତି। ତ ସେଇ ଭିତରୁ ଆମେ ମଧ୍ୟ ଜଣେ ଜଣେ, ଆମ ଭିତରେ ସେ କ୍ୱାଲିଟି ଅଛି। ତ ଭଗବାନ କହିଲେ ନାରୀ ଭିତରେ ଏତେ କ୍ୱାଲିଟି ଥାଇକିରି ତାଙ୍କୁ ଦବେଇ ଦିଆଯିବ କାହିଁକି? ଏମାନଙ୍କର ମଧ୍ୟ ଏଇ ସଂସାରରେ କିଛି ଭଲ କାମ କରିବାର ଅଧିକାର ଅଛି। ସେଇଥିପାଇଁ ସେ ବ୍ରହ୍ମା କୁମାରୀ ନାଁ ରଖିଲେ। ଆଉ ସତକୁ ସତ ଏଇଠି ଆମର ସଂସ୍ଥାରେ କୁମାରୀମାନେ ହିଁ ଦାୟିତ୍ୱ ନେଇଥାନ୍ତି, ମାନେ ଭଉଣୀମାନେ, ମାଆମାନେ ହିଁ ଏଇ ସଂସ୍ଥାର ଦାୟିତ୍ୱ ନେଇକରି ସଂସ୍ଥାକୁ ଆଗେ ବଢ଼େଇଥାନ୍ତି। ଆଉ ଅନେକ ଭାଇ ଭଉଣୀମାନଙ୍କୁ ସେ ପାଳନା ବି ଦିଅନ୍ତି, ଈଶ୍ୱରୀୟ ପାଳନା ଦିଅନ୍ତି। ଆଉ ଭାଇ ଭଉଣୀମାନେ ରେଗୁଲାର କ୍ଲାସ୍କୁ ବି ଆସନ୍ତି। ଆଉ ଏଇଠି କୁହାଯାଇଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଈଶ୍ୱର କହିବାର ଅର୍ଥ ହେଲା ପରମପିତା ପରମାତ୍ମା ଯିଏ ନିରାକାର ଈଶ୍ୱର, ସିଏ ନିଜେ ଶିକ୍ଷକ ରୂପରେ ଏଇଠି ଶିକ୍ଷା ଦେଉଛନ୍ତି। ୟାକୁ ଦୀକ୍ଷା ବା ଧର୍ମ କୁହାଯାଏନି। ଦୀକ୍ଷା ମାନେ କ'ଣ? ଦୁନିଆରେ ଯେଉଁ କାନରେ କିଛି ମନ୍ତ୍ର ଦେଇ ଦେଉଛନ୍ତି, ରାମ ରାମ କହୁଥା ବା ବିଷ୍ଣୁ ବିଷ୍ଣୁ ଭଜୁଥା, ତ ସେ ମନ୍ତ୍ର କଥା ଏଇଠି ନାହିଁ। ଆମେ ତ ରାମ ଆଉ ବିଷ୍ଣୁ ଭଳିଆ ନିଜେ ବନିଲା ବାଲା ହେଉଛେ ଏଇଠି। ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖାଲି ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଏଇ ଶିକ୍ଷା ସଂସ୍ଥା ଥାଏ। ୟାକୁ ଦୀକ୍ଷା କୁହାଯାଏନି ବା ଧର୍ମ କୁହାଯାଏନି। ଧର୍ମ ଶବ୍ଦର ଅର୍ଥ ହେଲା ଧାରଣା, ହଁ, ଯେଉଁକି କହୁଛନ୍ତି ମାନେ ଅନ୍ୟମାନେ ହିନ୍ଦୁ ମୁସଲିମ ଭାଇ ଭାଇ ବୋଲି, ତ ସେଇଟାକୁ ପ୍ରାକ୍ଟିକାଲ ଆମେ ଜୀବନରେ ଧାରଣ କରୁଛେ। ସତକୁ ସତ ଆମେ ମୁସଲିମ ଭାଇ ହଉ, ଶିଖ ଭାଇ ହଉ, କୌଣସି ଭାଇ ଭଉଣୀମାନଙ୍କୁ ଦେଖିଲେ ଆମେ ତାଙ୍କୁ ଘୃଣା କରୁନେ, କାହିଁକି ନା ସେମାନେ ବି ଭଗବାନଙ୍କର ସନ୍ତାନ। ସେମାନେ ବି ଏଇ ଜ୍ଞାନ ଯୋଗ ଶିଖିବାର ବା ଏଇ ଲାଇନରେ ଚାଲିବା, ଧାରଣ କରିବାର, ବିଦ୍ୟା ମାନେ ଈଶ୍ୱରୀୟ ବିଦ୍ୟା ଅଧ୍ୟୟନ କରିବାର ତାଙ୍କୁ ବି ଅଧିକାର ଅଛି।
ସେଥିପାଇଁ ସେମାନେ ପରର ନୁହଁ, ସେମାନେ ମଧ୍ୟ ଆମର, ସେ ମଧ୍ୟ ଭଗବାନଙ୍କର ସନ୍ତାନ ଅଟନ୍ତି, ଆମେ ମଧ୍ୟ ଭଗବାନଙ୍କର ସନ୍ତାନ ଅଟନ୍ତି। ସେଥିପାଇଁ କାହାକୁ ଆମେ ଛୋଟ ଦୃଷ୍ଟିରେ ଦେଖିବାନି। ଆମେ ନିଜେ ଉଚ୍ଚମନା ହେଲେ ଉଚ୍ଚ ଦୁନିଆ, ସତ୍ୟଯୁଗ ଦୈବ ଦୁନିଆର ଆମେ ସ୍ଥାପନ କରିପାରିବା। ତ ଭଗବାନ ଖାଲି ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ 140ଟା ଦେଶରେ ଏହି ଶିକ୍ଷା ସଂସ୍ଥା ଅଛି। ଆଉ ଯେବ ଯାଏ ଏ ଶିକ୍ଷା, ଜବ ତକ ଜିନା ହେ ତବ ତକ ପିନା ହେ ଶିଖନା, ଏଇ ଶିକ୍ଷାର କେବେ ଅନ୍ତ ନଥାଏ। ସେଥିପାଇଁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଗବାନ ନିଜେ ପାଠ ପଢ଼େଇ ଆମକୁ ଚରିତ୍ରବାନ ବନାଉଛନ୍ତି। ଅନ୍ୟ ସବୁ ସ୍କୁଲ କଲେଜରେ ତ ଚରିତ୍ରହୀନ କେତେବେଳେ ପିଲାମାନେ ହେଇଯାଉଛନ୍ତି, କୁସଙ୍ଗରେ ପଡ଼ିଯାଉଛନ୍ତି, କିନ୍ତୁ ଏଠି ଆମର ଚରିତ୍ରବାନ ହେଇଥାନ୍ତି। ଘର ଗୃହସ୍ଥରେ ରହି ମଧ୍ୟ ଭାଇ ଭଉଣୀମାନେ ଏଠିକି ଆସି ବିନା ମୂଲ୍ୟରେ ପାଠ ପଢ଼ିଥାନ୍ତି। ଏଇଠି ହେଲା ପ୍ରବେଶ ନିଃଶୁଳ୍କ, ଏଠି ଫିସ୍ ଆଦି କିଛି ନିଆଯାଏନି। କେତେଜଣ ପଚାରନ୍ତି ଯେ ଏଇଠି କିଛି ଦେବାକୁ ପଡ଼ୁଛି କି? କିନ୍ତୁ ଆମର ପଇସା ଆଦି କିଛି ଏଠି ଦେବାକୁ ପଡ଼େନି। ନିଜ ଜୀବନକୁ ଆମେ ପରିବର୍ତ୍ତନ କରିବାର ଏଇଟା ମୁଖ୍ୟ ଲକ୍ଷ୍ୟ ଏଇଠି। ଏଇଟା ହେଲା ଗୋଟିଏ ଦେବୀ ଦେବତା ବନେଇବାର ଗୋଟେ କାରଖାନା ସଦୃଶ୍ୟ। ଇଏ ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତ ମୁଁ ଏତିକି କହୁଛି, ପୁଣି ଆଉ ପରେ କହିବି। ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ, ବହୁତ ଉପକୃତ ହେଲୁ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ମୁଁ ଭାବୁଛି ୟାକୁ ଶୁଣିକି ଲୋକମାନେ ଜାଣିପାରିବେ ଯେ ପ୍ରକୃତରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭିତରେ ହେଉଛି କ'ଣ। ଏଇଟା ଦେବୀ ଦେବତା ତିଆରି କାରଖାନା ଯେଉଁ ଆପଣ କହିଲେ, ସତରେ କେତେ ମୂଲ୍ୟବାନ ସ୍ଥାନ। ଆମେ ସମସ୍ତେ ଏଠିକି ଆସିବା ନିହାତି ଜରୁରୀ। ଓମ୍ ଶାନ୍ତି।
ଓମ୍ ଶାନ୍ତି।